ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ମହାମାରୀ କରୋନାର ଦ୍ୱିତୀୟ ଲହରୀରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲକଡାଉନ ସଟଡାଉନ କରାଯାଇଛି, ଯାହାଫଳରେ କଟକ ସହରରେ ଗରିବ ଲୋକମାନଙ୍କୁ କମିଶନରେଟ୍ ପୋଲିସର ଜୋନ୍ 2 ଏସିପି ଶେଖ୍ ସରିଫଙ୍କ ଉଦ୍ଦିନଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାଗ କଣ୍ଟେନମେଣ୍ଟ, ଦରଘା ବଜାର ଥାନା ଅଞ୍ଚଳରେ ବାସ କରୁଥିବା ଅତି ଗରିବ ଲୋକମାନଙ୍କୁ ସକାଳ ବେଳା ଜଳଖିଆ, ମଧ୍ୟାହ୍ନରେ 700 ଲୋକଙ୍କୁ ରନ୍ଧା ଖାଦ୍ୟ, ଅଟା, ଚାଉଳ, ଡାଲି, ତେଲ, ରାସନ ସାମଗ୍ରୀ, ମାସ୍କ, ସାନିଟାଇଜର ଆଦି ପ୍ରଦାନ କରାଯାଉଛି। ଦରଘା ବଜାର ଥାନା ଅଞ୍ଚଳରେ ସିଟି ହସ୍ପିଟାଲ, ପ୍ରଭାତ ସିନେମା ହଲ୍ ଛକ, ବାଳକୃଷ୍ଣ ରୋଡ, ପଟାପୋଲ, ହାତୀପୋଖରୀ, କଣ୍ଟେନମେଣ୍ଟ ଥାନାର କଦମରସୁଳ, ମଣିସାହୁ ଛକ, ମଙ୍ଗଳାବାଗ ଥାନାର ମକରବା ସାହି, ଶିଶୁ ଭବନ ଆଦି ଅଞ୍ଚଳରେ ଗରିବ ଅସହାୟ ଲୋକମାନଙ୍କୁ ଏହା ପ୍ରଦାନ କରାଯାଇଛି। ଜୋନ୍ 2 ଏସିପିଙ୍କ ଉପସ୍ଥିତିରେ ସମ୍ପୃକ୍ତ ଥାନାର ଅଧିକାରୀମାନେ ଶୃଙ୍ଖଳିତ ଭାବେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। କଟକ କମିଶନରେଟ୍ ଜୋନ୍ ଏସିପିଙ୍କ ଉଦ୍ୟମରେ ଚାଲିଥିବା ଏହି କାର୍ଯ୍ୟକୁ କଟକର ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।